7.4 ତୀବ୍ରତାର ଭୂକମ୍ପ କେତେ କ୍ଷତି କରିପାରେ ଇଏ ସାର୍, ତାର ଗୋଟେ ଭିଜୁଆଲ ବର୍ତ୍ତମାନ ସମୟରେ ଆମେ ଦେଖିପାରୁଛୁ।
ଆଜ୍ଞା, ହ୍ୟାଲୋ।
ଆମେ ଶୁଣିପାରୁଛୁ ସାର୍ ଆପଣଙ୍କୁ।
ହଁ, ନମସ୍କାର।
ସାର୍, 7.4 ତୀବ୍ରତାର ଭୂମିକମ୍ପ ଯୋଗୁଁ ଏତେ ବଡ଼ ଧରଣର କ୍ଷତି ହୋଇଛି, କ'ଣ ଆଶଙ୍କା ଆପଣ କରୁଛନ୍ତି?
ଏଇଟା ଆକ୍ଚୁଆଲି ଆମର କଲମ୍ବିଆରେ ଯୋଉ ହେଇଛି, ଏବେ ବହୁତ ଲୋକ ଏକ୍ସପାୟାର କରିଛନ୍ତି ଏଥିରେ। ମେନଲି ଏଇଟା ଗୋଟେ କଲମ୍ବିଆ ଯୋଉ ଆମର ରହୁଛି, ଏଟା ଚୋକୋ ସହରଟା ଯୋଉଟା, ସେଇଟା ହଉଛି ଆମର ଗୋଟେ ଯୋଉ ଗୋଟେ ନାଜକା ପ୍ଲେଟ ଅଛି, ଯୋଉଟା କି ଆମର ଯୋଉ ଉତ୍ତର ଆମେରିକା ତା ପାଖକୁ ସେ ପୂର୍ବ ଆଡକୁ ଗତି କରୁଛି। ତ ଯେତେବେଳେ ପୂର୍ବ ଆଡେ ଗତି କରୁଛି, ସେତେବେଳେ କଣ ହଉଛି ନା ବହୁତ ଗୁଡେ ଯୋଉ ଫୋର୍ସ ରହୁଛି, ସେ ଫୋର୍ସଟା ଜମା ହେଇ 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 ଗୋଟେ କମ୍ପ୍ରେସନାଲ ଫୋର୍ସରେ କ୍ରିଏଟ ହେଇଛି। ଯୋଉ ସମୟରେ ତାର ସେଟା ମୁକ୍ତ ହେଇଛି ଭିତରୁ ସେ ଫୋର୍ସରୁ, ସେ ସମୟରେ ଏଟା ଗୋଟେ ଦେଖାଯାଉଛି, ଯୋଉଟା କି ସେ ଆକ୍ଟିଭ ଜୋନ୍ ଉପରେ ଗୋଟେ ଅଛି, ଯୋଉଟା କି ଆମେ କହୁଛେ ପାସିଫିକ ରିଙ୍ଗ ଅଫ ଫାୟାର, ଯୋଉ ଆମର ସେଇ ଅଞ୍ଚଳରେ ସେଟା ଅବସ୍ଥାନ କରୁଛି। ଏଟା ବହୁତ ଆକ୍ଟିଭ ଜୋନ୍ ଆର୍ଥକ୍ୱେକ ର ଆଉ ଭୂମିକମ୍ପ ପ୍ରବଣ ଅଞ୍ଚଳ ଏଇଟା। ସେଥିପାଇଁ ସେଠି ମଧ୍ୟ ବହୁତ ଗୁଡେ ବିଲ୍ଡିଂ କୁ ବହୁତ ଯୋଉ ଆର୍ଥକ୍ୱେକ କୋଡ ଅନୁସାରେ ବନ୍ୟା ହେଇଛି। ଯଦି ବନ୍ୟା ହଉଥିବା ସତ୍ତ୍ୱେ ବି, ଯେହେତୁ ଏଟାର ତୀବ୍ରତା ରହୁଛି 107 ମିଟର ତଳେ ହେଇଛି ୟାର ଯୋଉ ଏପିସେଣ୍ଟରଟା, ଯୋଉଠୁ ସେ କ୍ରିଏଟ ହେଇଛି, ଯୋଉ ସକ୍ଟା କ୍ରିଏଟ ହେଇଛି, ତ ସେଥିପାଇଁ କି ଏଟାକୁ ଆମେ କହୁଛେ ଗଭୀରତମ ମାନେ ଇଏରେ ଗଣାଯାଏ। ଏଇଟା ଗୋଟେ ସାଲୋ ଆର୍ଥକ୍ୱେକ ଥାଏ, ଗୋଟେ ମୋଡରେଟ ଥାଏ, ଗୋଟେ ଡିପ୍ ବା ଗଭୀର। ସେ ଗଭୀରତମ ଆର୍ଥକ୍ୱେକ ର ଏଇଟାରେ ଗଣାଯାଏ। ଆଉ ଯେତେ ଗଭୀର ହବ ଏପିସେଣ୍ଟରଟା, ସେତେ ଦୂର ଦୂରାନ୍ତରକୁ ଏଇଟା ଗତି କରିଯାଏ। ସେଥିପାଇଁ ବହୁତ ଗୁଡେ ମାନେ ଏରିଆ କଭର କରିଦେଇଛି ଏଥରିକ, ଆଉ ଯେଉଁଥିପାଇଁ ଆପଣ ଦେଖୁଥିବେ କି ବହୁତ ଗୁଡେ
ସାର୍, ଅନେକ ସମୟରେ ଆମେ ଦେଖୁ ଯେ ଗୋଟେ ଭୂମିକମ୍ପ ଭିତରେ ଆହୁରି ଅନେକ ଛୋଟ ବଡ଼ ଭୂକମ୍ପ ଅନୁଭୂତ ହୋଇଥାଏ। ଏ କ୍ଷେତ୍ରରେ ସେଇଭଳି ଅଛି କି କୌଣସି ଆଶଙ୍କା?
ଆଜ୍ଞା, ଯେହେତୁ ଏଇଟା ମାନେ ଡିପ୍ ଆର୍ଥକ୍ୱେକ ଆମେ କହୁଛେ, କିନ୍ତୁ ଭର୍ଟିକାଲି ଡିସପ୍ଲେସମେଣ୍ଟ ହେଇନି, ମାନେ ଯୋଉଟାକ ଉପରକୁ ଆସେ ଭର୍ଟିକାଲି ଡିସପ୍ଲେସମେଣ୍ଟ ହୁଏ, ସେମିତିଆ ଭାବରେ ଏଇଟା ହେଇନି। ଏଇଟା ସବଡକ୍ସନ ଜୋନ୍ ଯୋଗୁଁ ଏଇଟା କ୍ରିଏଟ ହେଇଛି। ତ ସେଥିପାଇଁ ଆଫ୍ଟର ସକ୍ ଯୋଉଟା ଆପଣ କହୁଛନ୍ତି, ଛୋଟ ଛୋଟ ଘଟିବାର ସମ୍ଭାବନା ନିଶ୍ଚିନ୍ତ ଭାବରେ ଅଛି। ଆଗକୁ ମଧ୍ୟ ଛୋଟ ଛୋଟ, କିନ୍ତୁ ତାର ତୀବ୍ରତାଟା 7.4 ହେବନି, ତାଠୁ କମି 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 ଯିବ।
ଆଜ୍ଞା, କିନ୍ତୁ ଦଶନ୍ଧିର ଇଏ ସବୁଠୁ ଭୟଙ୍କର ଭୂମିକମ୍ପ ବୋଲି ସାର୍ କୁହାଯାଉଛି କଲମ୍ବିଆରେ।
ୟେସ୍, ଆଜ୍ଞା, କାହିଁକି ନା ଏଇଟା ମୁଁ ଏବେ କହୁଥିଲି ପାସିଫିକ ରିଙ୍ଗ ଅଫ ଫାୟାର, ସେଇଟା ହଉଛି ପୁରା ଏକଦମ ଗୋଟେ ପାସିଫିକ ଓସିଆନ ଟାକୁ ପୁରା କଭର କରିଛି, ଯୋଉଠିକି ଆପଣ ଜାପାନ ଠାରୁ ନେଇକି କାଲିଫର୍ଣ୍ଣିଆ, ଏଇଟା ଯୋଉ ଆମର ନାଜକା ପ୍ଲେଟ ଯୋଉଟା ରହୁଛି, ଚୋକୋ ଅଞ୍ଚଳ, ସେ ସବୁ ଅଞ୍ଚଳକୁ କଭର କରିଛି। ଆଉ ସବୁ ଦିଗରେ ଏଇଟା ଏକ ରିଙ୍ଗ ଭଳିଆ କଭର କରିଛି, ଯୋଉଥିପାଇଁ କି ଏଇଟା ମୁଭ କରୁଛି। ଆମର ଯେମିତିକି ଏପଟେ ନାଜକା ପ୍ଲେଟଟା ସେଇଟା ପୂର୍ବ ପଟକୁ ମୁଭ କରୁଛି, ଆଉ ପୂର୍ବ ପଟକୁ ମୁଭ କରୁଥିବା ସତ୍ତ୍ୱେ ତା ପ୍ଲେଟଟା ସେଟା ହଉଛି ତଳକୁ ଯାଉଛି କାହାର, ଉତ୍ତର ଆମେରିକାର। ତ ସେଇଠି ଏଇ ଅଞ୍ଚଳଟି ଅବସ୍ଥିତ, ଆଉ ଯୋଉଥିପାଇଁ କି ଆମର ଯୋଉ ଆର୍ଥକ୍ୱେକଟା କ୍ରିଏଟ ହେଇଛି, ବହୁତ ଗୁଡେ ଅସୁବିଧାର ସମ୍ମୁଖୀନ ହେଇଛନ୍ତି।
ଓକେ, ଧନ୍ୟବାଦ ସାର୍, ଆପଣଙ୍କର ସମସ୍ତ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।